ଆଜି ଜାଗର, ଦେବାଧିଦେବ ମହାଦେବଙ୍କର ଭକ୍ତଙ୍କ ପାଇଁ ବିଶେଷ ଦିନ। ମହାଶିବରାତ୍ରି ପାଇଁ ମାଟିରୁ ଆକାଶ ସବୁଠି ଶିବମୟ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜରୁ ଲୋକନାଥ ଓ ଧବଳେଶ୍ବରରୁ କପିଳାସ ପୀଠ। ସଜେଇ ହୋଇଛି ରାଜ୍ୟ ତଥା ଦେଶର ତମାମ ଶିବ ମନ୍ଦିର। ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନଠୁ ଆରମ୍ଭ କରି ସଠିକ୍ ସମୟରେ ସମସ୍ତ ନୀତି ସମ୍ପାଦନ ଓ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି। ରାତି 10ଟାରେ ମହାଦୀପ ଉଠିବା ପାଇଁ ସହମତି ହୋଇଛି। ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କର ପୀଠରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମିଛି। କେତକୀ ଫୁଲରେ ସଜେଇ ହୋଇ ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବଲାଙ୍ଗୀର ହରିଶଙ୍କର, ଢେଙ୍କାନାଳର କପିଳାସ, ଆରଡ଼ିର ଆଖଣ୍ଡଳମଣି, କୋରାପୁଟର ଗୁପ୍ତେଶ୍ୱର ପୀଠ ସମେତ ରାଜ୍ୟର ସମସ୍ତ ଶୈବ ପୀଠରେ ମହାଶିବରାତ୍ରି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଶୈବ ପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଦେବାଧିଦେବ ମହାଦେବଙ୍କ ଭକ୍ତଙ୍କ ପାଇଁ ଆଜି ହେଉଛି ବିଶେଷ ଦିନ। ଏଥିପାଇଁ ସବୁଆଡ଼େ ଓମ୍ ନମ ଶିବାୟର ଧ୍ୱନି ପ୍ରକମ୍ପିତ ହେଉଛି ଏବଂ ଆମେ ସକାଳୁ ସକାଳୁ ଚିତ୍ର ଦେଖାଉଥିଲୁ କେଉଁଭଳି ଭାବରେ ଆଜି ଦିନ ହେଉଛି ଭକ୍ତି, ତ୍ୟାଗ ଓ ଧ୍ୟାନର ଇଏ ପବିତ୍ର ଦିନ। ଏଥିପାଇଁ ପୁରାପୁରି ଭକ୍ତିମୟ ପରିବେଶ। ଦେବାଧିଦେବ ମହାଦେବଙ୍କ ପୂଜାରେ ମନ୍ଦିରରୁ ଆରମ୍ଭ କରି ଘରେ ଘରେ ଆସ୍ଥାର ଦୀପ ପ୍ରଜ୍ୱଳନ ହେଉଛି। ତା ସହିତ ଉପବାସ ରହୁଛନ୍ତି, ଜାଗରଣ ରହୁଛନ୍ତି, ଓମ୍ ନମ ଶିବାୟ ଇଏ ସବୁ ଧ୍ୱନି ଆଜି ପ୍ରକମ୍ପିତ ହେଉଛି ପୁରା ପରିବେଶ। କେବଳ ଶିବରାତ୍ରି ଏକ ପର୍ବ ହୋଇ ରହିନାହିଁ, ଏହା ଆତ୍ମସଂଯମ, ଶାନ୍ତି, ସକାରାତ୍ମକ ଶକ୍ତିର ପ୍ରତୀକ ମଧ୍ୟ ପାଲଟିଛି। ତେବେ ପବିତ୍ର ଶିବରାତ୍ରି ଅବସରରେ ଭକ୍ତମାନେ ସକାଳୁ ସକାଳୁ ଉଠିଛନ୍ତି, ପାଖାପାଖି ରାତି 2ଟା 3ଟାରୁ ଆସିଛନ୍ତି, ଶୈବପୀଠରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, ମହାଦେବଙ୍କୁ ଦର୍ଶନ କରୁଛନ୍ତି। କିଏ ହାତରେ ଫୁଲ ତ କିଏ ନଡ଼ିଆ ତ କିଏ କ୍ଷୀର, ଏପରି ଭାବରେ ଅନେକ ସାମଗ୍ରୀ ଘରୁ ନେଇ ଆସିଛନ୍ତି। ଏବଂ ଆଜି ଶିବରାତ୍ରି ଅବସରରେ କେମିତି ଉତ୍ସବମୁଖର ହୋଇଉଠିଛି ଶୈବପୀଠ, କେମିତି ମହାଦେବଙ୍କର ନୀତିକାନ୍ତି ସୁରୁଖୁରୁରେ ଚାଲିଛି, ତାର ତମାମ ଚିତ୍ର ଆଜି ସାରା ଓଡ଼ିଶାରୁ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଧବଳେଶ୍ୱର ପୀଠରେ କେମିତି ଚଳଚଞ୍ଚଳ ରହିଛି, କେମିତି ସକାଳୁ ସକାଳୁ ମହାଦେବଙ୍କର କାର୍ଯ୍ୟ ସୁରୁଖୁରୁରେ ଚାଲିଛି, ନୀତି ସମ୍ପାଦନ କରାଯାଉଛି, ଲୋକନାଥ ମନ୍ଦିର କେମିତି ଚଳଚଞ୍ଚଳ ହୋଇଉଠିଛି ଏବଂ କେମିତି ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଏବଂ ସମସ୍ତେ ଆସୁଛନ୍ତି, ଭକ୍ତିର ସହିତ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ମହାଦେବଙ୍କର ଆଶିଷ ନେଉଛନ୍ତି। ଆଜି ହେଉଛି ଶିବରାତ୍ରି ଜାଗର, ଦେବାଧିଦେବ ମହାଦେବଙ୍କ ପାଇଁ, ଭକ୍ତଙ୍କ ପାଇଁ ଏକ ବିଶେଷ ଦିନ ମହାଶିବରାତ୍ରି। ଏଥିପାଇଁ ମାଟିରୁ ଆକାଶ ସବୁଠି ଶିବମୟ। ହର ହର ମହାଦେବ ନାରା, ଓମ୍ ନମ ଶିବାୟ ନାରା, ଇଏ ନାରାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଲିଙ୍ଗରାଜରୁ ନେଇ ଲୋକନାଥ, ଧବଳେଶ୍ୱରରୁ ନେଇ କପିଳାସ ପୀଠ ସବୁଠି ଆଜି ଭକ୍ତିମୟ ପରିବେଶ। ଏବଂ ୟାର ଭିତରେ ଆପଣ ଦେଖନ୍ତୁ କେମିତି ପ୍ରସ୍ତୁତ କରାଯାଉଛି, ନଡ଼ିଆ କୋରାଯାଉଛି, ଭୋଗ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ହାତରେ ଦୀପ ଧରି ମହାଦେବଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ମନସ୍କାମନା ମଧ୍ୟ ମାଗୁଛନ୍ତି, ପୂରଣ କରାଯାଉ, ମହାଦେବଙ୍କ ନିକଟରେ ଆଶିଷ କରୁଛନ୍ତି। ସମସ୍ତ ନୀତିକୁ ସୁରୁଖୁରୁରେ ସମ୍ପାଦନ କରାଯିବ, ମହାଦୀପ ଉଠିବ, ଏନେଇ ମଧ୍ୟ ସମୟ ଧାର୍ଯ୍ୟ କରାଯାଉଛି ଏବଂ ପାଖାପାଖି ରାତି 10ଟାରେ ମହାଦୀପ ଉଠିବ, ଏନେଇ ନୀତି ନିର୍ଘଣ୍ଟ କରାଯାଉଛି। ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କର ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କେତକୀ ଫୁଲ, ଯାହାକି ମହାଦେବଙ୍କର ଅତି ପ୍ରିୟ ଫୁଲ, ଇଏ ଫୁଲରେ ସଜେଇ ହୋଇଛି। ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବଲାଙ୍ଗୀର ହରିଶଙ୍କର କଥା କୁହନ୍ତୁ, ଢେଙ୍କାନାଳ କପିଳାସ କଥା କୁହନ୍ତୁ, ଆରଡ଼ିର ଆଖଣ୍ଡଳମଣି, କୋରାପୁଟର ଗୁପ୍ତେଶ୍ୱର ପୀଠ, ସମସ୍ତ ଶୈବପୀଠ ଚଳଚଞ୍ଚଳ ଏବଂ ସମସ୍ତ ଶୈବପୀଠରେ ମହାଶିବରାତ୍ରି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିରରୁ ଆମ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କେମିତି ଦେଖୁଛନ୍ତି ପରିବେଶ ନୀଳକଣ୍ଠେଶ୍ୱର ମନ୍ଦିରରେ? କାରଣ ସକାଳୁ ସକାଳୁ ଆମେ ଦେଖୁଛେ ବିଭିନ୍ନ ଅଞ୍ଚଳରୁ କେମିତି ଭକ୍ତମାନେ ଆସୁଛନ୍ତି ଏବଂ ମହାଦେବଙ୍କର ଦର୍ଶନ କରୁଛନ୍ତି। ଓମ୍ ନମ ଶିବାୟ ଇଏ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଆପଣ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଅଛନ୍ତି, କେମିତି ଦେଖୁଛନ୍ତି ଚିତ୍ର?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ରହିଛୁ ନୀଳକଣ୍ଠେଶ୍ୱର ମନ୍ଦିର ଯେଉଁ ରହିଛି, ସେ ମନ୍ଦିର ପରିସର ଭିତରେ ରହିଛୁ। ଆପଣ ଦେଖୁଥିବେ କିଭଳି ଭାବେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି, ଯାହାକି ଯେଉଁଭଳି ଭାବେ ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାର ସମସ୍ତ ଶୈବ ପୀଠରେ ଏଇ ଯେଉଁ ଉଜାଗର ଯେଉଁ ମହାଶିବରାତ୍ର ପାଳନ କରୁଛନ୍ତି, ମହିଳାମାନେ ମଧ୍ୟ ରହିଛନ୍ତି, ଛୋଟ ଛୋଟ ଛୁଆମାନେ ମଧ୍ୟ ରହିଛନ୍ତି। ସାର୍ ଦେଖନ୍ତୁ କିଭଳି ଭାବେ ଆଜି ପାଳନ କରୁଛନ୍ତି ଏ ଯେଉଁ ମହାଶିବରାତ୍ରକୁ, କ'ଣ ରହିଛି, କେତେବେଳୁ ଆସି ଛିଡ଼ା ହେଲେଣି?
ଭୋର 4ଟାରୁ ଆସିକି ଆମେ ଏଇଠି ଲାଇନରେ ଠିଆ ହେଇଥିଲୁ। ଆଉ ସମସ୍ତେ ଦେଖିବାକୁ ମିଳୁଛି ଆଜିର ପବିତ୍ର ଦିନରେ ବୁଢ଼ା ବୁଢ଼ୀ ପିଲାମାନେ ଆଉ ସବୁ ଲୋକ ଆସିକି ଏଇଠି ଏକତ୍ରିତ ହେଇଛନ୍ତି। ଆମର ଆଜିର ପବିତ୍ର ଦିନରେ ଅଧିଷ୍ଠାତ୍ରୀ ଦେବ ଆମ ବ୍ରହ୍ମପୁରର ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷରେ ଆସିଛନ୍ତି।
ନିଶ୍ଚିତ ଭାବେ ଦର୍ଶନ କରିବା ପାଇଁ ଆଜି କେମିତି ସକାଳୁ ନୀତିକାନ୍ତି କେମିତି ରହିଥିଲା ପୂଜାର, ସକାଳୁ କେତେବେଳେ ପହଡ଼ ଖୋଲାଗଲା, କ'ଣ ରହିଥିଲା, ମହାଦୀପ କେତେବେଳେ ଚଢ଼ିବ,
ମନ୍ଦିର 3ଟା ସମୟ, ରାତ୍ର 3 ଘଣ୍ଟା ସମୟରେ ମନ୍ଦିର ଖୋଲାଗଲା। 4ଟାରେ ମଙ୍ଗଳା ଆଳତୀ, ମହାପ୍ରଭୁଙ୍କ ରୁଦ୍ରାଭିଷେକ ସବୁ ସରିଲା ପରେ 5ଟା ବେଳଠୁ ଭକ୍ତମାନଙ୍କର ଭୋଗ ଆରମ୍ଭ ହେଲା।
ଏ ଯେଉଁ ମହାଦୀପ କେତେବେଳେ ଚଢ଼ିବ, ଲୋକଙ୍କ ଭିଡ଼ କିଭଳି ଭାବେ ରହୁଛି, କ'ଣ ରହିବ?
ସନ୍ଧ୍ୟା 6ଟାରୁ ଭକ୍ତମାନଙ୍କର ଦୀପ ପ୍ରଜ୍ୱଳନ ଆରମ୍ଭ କରାଯିବ। ପୁଣି ରାତି 1:15ରେ ଦୀପ ପ୍ରଜ୍ୱଳନ ଭକ୍ତଗଣର ଆରମ୍ଭ ହୋଇକି 12ଟା ଅଧେ ପର୍ଯ୍ୟନ୍ତ ଯିବ। ପୁଣି 12ଟା ଅଧେ ପରେ ମହାପ୍ରଭୁଙ୍କର ସ୍ନାନ ଆଉ ଅଭିଷେକ ଆରମ୍ଭ ହେବ। ଘଣ୍ଟେ 15 ମିନିଟରେ ମହାଦୀପ ପ୍ରଜ୍ୱଳନ କରାଯିବ।
ନିହାତି ଭାବେ ଘଣ୍ଟେ 15 ମିନିଟ୍ ସମୟରେ ମହାଦୀପ ଚଢ଼ିବ, ଯାହାକି ରହିଛି। କ'ଣ କହିବେ, କେତେବେଳୁ ଆସି ଆପଣ ଛିଡ଼ା ହୋଇଛନ୍ତି ଆଜି,
ଭୋର 5ଟାରୁ ଲାଇନରେ ଠିଆ ହେଇଛୁ।
କିଭଳି ଭାବେ ଆଜି କିଭଳି ଉଜାଗର କିଭଳି ପାଳନ କରିବେ, କ'ଣ ରହିଛି, କ'ଣ
ଶ୍ରଦ୍ଧା ତ ଅଛି ଶିବଙ୍କର ଦର୍ଶନ କରିବା ପାଇଁ, ଆଉ ଉପାସ ସବୁ ବର୍ଷ ଯେମିତି କରୁଛେ ଏଇ ବର୍ଷ ବି ସେମିତି ହିଁ କରିବୁ।
ରାତିରେ ଉଜାଗର କଥା ଯଦି କିଭଳି ମନ୍ଦିର ବୁଲିବେ ନା କ'ଣ ରହିବ?
ଅଷ୍ଟଶମ୍ଭୁ କି ସବୁ କେତେ ଭକ୍ତ କ'ଣ ବୁଲୁଛନ୍ତି, ଅଷ୍ଟଶମ୍ଭୁ ବୁଲୁଛନ୍ତି ତ ଶିବଙ୍କୁ ଦର୍ଶନ କରିବୁ, ରାତିରେ ଆସିବୁ ମହାଦୀପ ଦେଖିକି ଉପାସ ବ୍ରତ ଭାଙ୍ଗିବୁ।
ଅଷ୍ଟଶମ୍ଭୁ ଦର୍ଶନ ମଧ୍ୟ କରିବେ। ପ୍ରଥମେ ଆସିଛନ୍ତି ଯାହାକି ପ୍ରଥମେ ଏଇଠି ଦର୍ଶନ କରିବା ପରେ ଯିବେ।
ନିହାତି ଭାବରେ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରୁ ଆମେ ଚିତ୍ର ଦେଖୁଛୁ, ଯେତେବେଳେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ କଥା କି ମହାଦେବଙ୍କର ଦର୍ଶନ କରିବୁ ଏବଂ ଯେଉଁ ମନସ୍କାମନା ରହିଛି ସେ ମନସ୍କାମନା ମହାଦେବ ନିଶ୍ଚିନ୍ତ ପୂର୍ଣ୍ଣ କରିବେ।
ଆମ ସହିତ ଯେଉଁ ଏଇଠି କମିଟିର।
ଏଥିପାଇଁ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳୁଛି ଇଏ ମନ୍ଦିର ପରିସରରେ। ଆମ ସହିତ ବର୍ତ୍ତମାନ ସମୟରେ ରାଉରକେଲାର ବେଦବ୍ୟାସ ପୀଠରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ। ଚିନ୍ମୟ, ଆପଣ ବେଦବ୍ୟାସ ପୀଠରେ ଅଛନ୍ତି, କେମିତି ଦେଖୁଛନ୍ତି ପରିବେଶ? ସକାଳୁ ସକାଳୁ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟୁଛି, ରୀତିନୀତି କେମିତି ଚାଲୁଛି?
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁଭଳି ଭାବରେ ବେଦବ୍ୟାସ ପୀଠର ମହାତ୍ମା ରହିଛି, ଶଙ୍ଖ, କୋଇଲ ଏବଂ ବ୍ରାହ୍ମଣୀର ଇଏ ହେଉଛି ସଙ୍ଗମ ସ୍ଥଳ ଏବଂ ଏହାର ପୌରାଣିକ କଥାବସ୍ତୁ ମଧ୍ୟ ରହିଛି। ଯେହେତୁ ବେଦବ୍ୟାସ ଏଠାରେ ମହାଭାରତ ଲେଖିଥିବା ଯାହା କିମ୍ବଦନ୍ତୀରୁ ଜଣାପଡ଼େ, ତେବେ ଏ ନେଇକି ବର୍ତ୍ତମାନ ଗୋଟିଏ ଆସ୍ଥା, ବିଶ୍ୱାସ ଏବଂ ଆଧ୍ୟାତ୍ମିକତାର ଗୋଟିଏ ଭରପୁର ପରିବେଶ ଦେଖିବାକୁ ମିଳିଛି ଏବଂ ବାଲୁକେଶ୍ୱର ମହାଦେବକୁ ଜଳାଭିଷେକ କରିବା ପାଇଁ ଗୋଟିଏ ପ୍ରକାର ଭକ୍ତଙ୍କର ଲମ୍ବା ଲାଇନ ଲାଗିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯେତେବେଳେ ବର୍ତ୍ତମାନ ଭକ୍ତ ଟିକିଏ ଦର୍ଶନ କରିବାକୁ ଗୋଟିଏ ଲମ୍ବା ଲାଇନ ଦେଖିବାକୁ ମିଳିଛି ଏବଂ ଯଦି ଆମେ ଦେଖିବା ତାହେଲେ ପାଖାପାଖି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଭକ୍ତ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ କିଭଳି ଭାବରେ ନିଜ ଇଷ୍ଟ ଦେବଙ୍କୁ ଜଳାଭିଷେକ କରିବେ ଏବଂ ଫୁଲ ଦେଇକି ତାଙ୍କୁ ପ୍ରସନ୍ନ କରିବେ, ସେଇ ଆଶାରେ ବର୍ତ୍ତମାନ ଗୋଟେ ଲମ୍ବା ଲାଇନ ଦେଖିବାକୁ ମିଳିଛି ଏବଂ ଏଇ ଲାଇନ ପାଖାପାଖି ସକାଳ 3ଟାରୁ ଦେଖିବାକୁ ମିଳିଛି। ପ୍ରକୃତିରେ ଆଜ୍ଞା, ମହାଶିବରାତ୍ରି ତାର ଗୋଟେ କଣ କଥାବସ୍ତୁ, କଣ ତାର ଆଧ୍ୟାତ୍ମିକତା ଅଛି, କେତେ ପବିତ୍ର ଦିନ ଏଇଟା,
ଶିବରାତ୍ରି ତ ମହାପବିତ୍ର ଦିନ। ଆମେ ଏଇଥିରେ ଶିବରାତ୍ରିଙ୍କ ବା ଠାକୁରଙ୍କ ପାଖକୁ ଆସିଛୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଜି ଆସିଛୁ। 5-6ଟା ବେଳୁ ଆସିଲୁଣି, ଆସି ଏପର୍ଯ୍ୟନ୍ତ ଦର୍ଶନ ହେଇପାରିନି। ବହୁତ ଲମ୍ବା ଲାଇନ ଲାଗିଛି। ରାତିରେ ଉଜାଗର ରହିକି ଠାକୁରଙ୍କ ପାଖରେ ଦୀପ ଲାଗି ଜାଗର ମହା ଅମାବାସ୍ୟାଟା ପାଳନ କରନ୍ତି। ଆଉ ଏତିକି।
କେତେ ପବିତ୍ର ଦିନ ଆଜି, କଣ ଆପଣ ଚିନ୍ତା କରିକି ଆସିଛନ୍ତି?
ପବିତ୍ର ଦିନ, ଠାକୁରଙ୍କ ଚିନ୍ତା ଆଉ କଣ, ଠାକୁରଙ୍କର ଆସ୍ଥା ବିଶ୍ୱାସ ନେଇକି ଆମେ ଆସିଛୁ ଦର୍ଶନ କରିବା ପାଇଁ ଆଉ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। कितना पवित्र दिन माना जाता है इसको आज?
ये बहुत अच्छा दिन है। मेरे को उतना बारे में नहीं पता है क्योंकि लिए मैं पहली बार कर रही हूँ और उतना नॉलेज नहीं है, लेकिन जो भी है ये दिन बहुत शुभ होता है जितना मैं सुनी हूँ।
आप क्या सोच के आज आए थे, क्या मांगेंगे आज भगवान से?
नहीं, सब सोचते हैं कि किसी के लिए मांगा जाता है, लेकिन हम अपने सक्सेस के लिए प्रेयर करने आए थे और कुछ नहीं।
कितना विश्वास है ये पीठ के ऊपर?
100%।
ନିଶ୍ଚିତରେ ଆପଣ ଜଣେ ଶୁଣିପାରୁଥିଲେ, ଶ୍ରଦ୍ଧାଳୁ ଥିଲେ, ତାଙ୍କର କହିବା କଥା ଯେ ପୁରାପୁରି ବିଶ୍ୱାସ ଅଛି ଭଗବାନଙ୍କ ଉପରେ ଏବଂ ସିଏ ସେଥିପାଇଁ ଲମ୍ବା ଲାଇନ୍ ମଧ୍ୟ ଲାଗିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ଧାଡ଼ିରେ ଭକ୍ତମାନେ ଦର୍ଶନ କରିବେ ଏବଂ ଜଳାଭିଷେକ କରିବେ, ସେ ନେଇକି ପୁରାପୁରି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଯଦି ଆମେ ଦେଖିବା ତାହେଲେ ବ୍ରାହ୍ମଣୀ ନଦୀ କୂଳରେ କିଭଳି ଭାବରେ ଯେଉଁ ନଦୀ ରହିଛି କିଛି ଅଘଟଣ ନ ହେବ ସେ ନେଇକି ଫାୟାର ବ୍ରିଗେଡ ଟିମ୍ ଏବଂ ଓଡ୍ରାଫ ଟିମ୍ ମଧ୍ୟ ଗୋଟେ ପ୍ରକାର ମୁତୟନ ଅଛି। ଭାଇ, କୋଉଠୁ ଆସିଥିଲ ତୁମେ?
ଆମେ ଛେନ୍ କଲୋନୀରୁ ଆସିଛୁ। ଆଉ
ଆଜି କେତେ ପବିତ୍ର ଦିନ?
ଆଜି ହେଉଛି ମହାଶିବରାତ୍ରି, ଭଗବାନଙ୍କର ଦିନ। ତ ଆମେ ଆସିଛୁ ପୂଜା କରିବା ପାଇଁ ବେଦବ୍ୟାସ ମନ୍ଦିର, ଯୋଉଟାକି ବେଦବ୍ୟାସଙ୍କ ଗୁମ୍ଫା ନାମରେ ବି ପ୍ରସିଦ୍ଧ ଅଛି। ଆଉ
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ଭକ୍ତିର ପରିବେଶ ଦେଖିବାକୁ ମିଳିଛି ଏବଂ ଭକ୍ତଙ୍କର ଲମ୍ବା ଲାଇନ ମଧ୍ୟ ଦେଖିବାକୁ ମିଳିଛି ଏବଂ ଭକ୍ତମାନେ ଗୋଟିଏ ପରେ ଗୋଟିଏ ଶିବଙ୍କ।
ନିହାତି ଭାବରେ ମନ୍ଦିରର ଘଣ୍ଟ ଧ୍ୱନି ଶୁଣିବାକୁ ମିଳୁଛି ଏବଂ ସମସ୍ତଙ୍କ ଭିତରେ ସେ ଆସ୍ଥା ରହିଛି, ସବୁ ବିଶ୍ୱାସ ରହୁଛି। ଶିବ ହେଉଛନ୍ତି ସଂହାର ନୁହେଁ, ସେ ହେଉଛନ୍ତି ନୂଆ ଆରମ୍ଭର ଶକ୍ତି। ଏବଂ ଆଜି ଇଏ ପବିତ୍ର ଜାଗର, ଓମ୍ ନମଃ ଶିବାୟ ଇଏ ମନ୍ତ୍ର ଯାହା ଭୟକୁ ଭକ୍ତିରେ ପରିଣତ କରିଥାଏ, ଇଏ ମନ୍ତ୍ର ଉଚ୍ଚାରଣ ସବୁଆଡ଼େ ଦେଖିବାକୁ ମିଳୁଛି, ସବୁଆଡ଼େ ଶୁଣିବାକୁ ମିଳୁଛି ଏବଂ ପୁରାପୁରି ଭକ୍ତିମୟ ହୋଇଉଠିଛି ପରିବେଶ।